ଏମିତି ଘଟଣା ସେମ୍ ଜାଗାରେ ହେଇଥିଲା, ତାପରେ ବି କିଛି ଆକ୍ସନ୍ ହେଲା ନାହିଁ। କିନ୍ତୁ ଭାବୁଛି ଏଥର ପ୍ରପରଲି କଲେକ୍ଟର ସାର୍ଙ୍କୁ ବି ମୋର ଅନୁରୋଧ ରହିଛି, ସେ ପ୍ରପର୍ ଆକ୍ସନ୍ ନିଅନ୍ତୁ ଏବଂ ଏଭଳି ବାରମ୍ବାର ଘଟଣା ଯେମିତି ଫ୍ୟୁଚରରେ ନ ହଉ। କିନ୍ତୁ 5 ଜଣ ତ ବହୁତ ସିରିୟସଲି ତାଙ୍କୁ ଆଘାତ ହେଇଛି, ଗୁରୁତର ଅଛନ୍ତି। ସମସ୍ତଙ୍କୁ ଏବେ କଟକ ରେଫର କରାହେଇଛି ଏବଂ ସେଥିରେ ଜଣେ 12 ବର୍ଷର ପିଲା ବି ଅଛି, ଯେଉଁ ମାନେ ବହୁତ ଜଡ଼ି ବି ଯାଇଛି। ତ ବହୁତ ଦୁଃଖଦାୟକ ଘଟଣା। ଏଠି ବାରମ୍ବାର ୟା ପୂର୍ବରୁ ବି ଏମିତି ହେଇଥିଲା, ସେମାନେ ତାଙ୍କ ଘରେ ଏମିତି କରୁଥିଲେ ଆଣିକି, ଯାହା ମୁଁ ଜାଣିଲି। ତ ତାଙ୍କର ଟ୍ରିଟମେଣ୍ଟ ପାଇଁ ବି ଆମେ ଆଶା କରୁଛୁ ଭଲସେ ତାଙ୍କର ଟ୍ରିଟମେଣ୍ଟ ହେଉ କଟକରେ ଏବଂ ସେମାନେ ତାଙ୍କ ଘରକୁ ଭଲସେ ଫେରନ୍ତୁ। ଏବଂ ବାରମ୍ବାର ଯେଉଁ ଏମିତି ଘଟଣା ହେଉଛି, ତା ଉପରେ ବି ପ୍ରଶାସନକୁ ଟିକେ ଧ୍ୟାନ ଦେବାର ଅଛି ଯେ ଏମିତି ଲୋକଙ୍କର ଜୀବନ ଯାଉଛି, ଲୋକ ମାନେ ଆଘାତ ହେଉଛନ୍ତି, ଗୁରୁତର ହେଉଛନ୍ତି। ତ ୟା ଉପରେ ତାଙ୍କୁ ଏନକ୍ୱାରି କରିକି ୟା ଉପରେ ରୋକ ଲଗାଇବାର ଆବଶ୍ୟକତା ରହିଛି। ଏବଂ ତାଙ୍କ ପରିବାର ଲୋକ ବି ବହୁତ ଏଠି ଅଛନ୍ତି, ଯେଉଁମାନେ ମାନେ ମୁଁ ତ କହିପାରିବିନି ସେମାନେ କେମିତି କାନ୍ଦୁଛନ୍ତି ତାଙ୍କ ଘର ଲୋକଙ୍କ ପାଇଁ। ବହୁତ ଦୁଃଖଦାୟକ ଘଟଣା। ତ ଭଗବାନ କରନ୍ତୁ ସେ ଭଲ ହେଇକି ତାଙ୍କ ଘରକୁ ଫେରନ୍ତୁ ଏବଂ କଟକରେ ତାଙ୍କର ପ୍ରପର୍ ଟ୍ରିଟମେଣ୍ଟ ହଉ। ମାନେ 70 ଟୁ 80% ସେମାନେ ଜଡ଼ି ଯାଇଛନ୍ତି ତ।
ମ୍ୟାଡ଼ାମ୍, ଟିକେ କଥା ହେଉଛି, ଯେହେତୁ ପୌରପାଳିକା ଭିତରେ ଯେଉଁ 25 ୱାର୍ଡ଼ରେ ଯାଉଛି, ଜନବସତି ଭିତରେ ଯଦି କେମିତି ବାଣ ଦୋକାନ ରହିଲା, ତାର ମ୍ୟୁନିସିପାଲିଟି ପକ୍ଷରୁ ଇନକ୍ୱାରି କରାଯିବ କି?
ନିଶ୍ଚିନ୍ତ ଭାବରେ କରିବା ଆବଶ୍ୟକତା ରହୁଛି। ମୁଁ ତ କହିଲି, ପ୍ରଶାସନକୁ ବି ୟା ଉପରେ ଧ୍ୟାନ ଦେଇକି ପ୍ରପର୍ ୟା ଉପରେ ଏନକ୍ୱାରି ହଉ। ଆଉ ଯେଉଁମାନେ ଏମିତି ଏବେ ତ ସେମାନେ ଘରେ କରୁଥିଲେ, ଯାହା ମୁଁ ଜାଣିଲି ସେ ଘରେ ଆଣିକି କରୁଥିଲେ, ତ ଏମିତି ବାରମ୍ବାର ନ ହଉ ୟା ପୂର୍ବରୁ।